जय श्री राम। ଆଜି ହଉଛେ ଯେନ୍ଟାକି ଆମର ଦେଖିପାରୁଛନ୍ ଆପଣମାନେ ଆମର। ତ ଦେଖିପାରୁଛନ୍, ଟ୍ରେନ୍ର ସାଉଣ୍ଡ ହେଲାନ ଆଉ ଟ୍ରେନ୍ ଛାଡ଼ବା ଇଏତେ ଦେଖୁଛନ୍ ଆପଣମାନେ। ଦେଖିପାରୁଛନ୍, ଟ୍ରେନ୍ ସିଆଡ଼େ ଟିଟିଆଇ ଫିଟିଆଇ ସବେ ଅଛନ୍। ତ ଟ୍ରେନ୍ ଛାଡ଼ବାର୍କେ ବସଲାନ। ଏଟା ଦେଖିପାରୁଛନ୍, ଏ ସାଇଡ଼୍ରେ ଆମରଟା ହଉଛେ ସେକେଣ୍ଡ ଏସି। ତ ଆପଣମାନେ ଦେଖିଛନ୍, ଏଟା ଟ୍ରେନ୍ ଛାଡ଼ବାର୍କେ ବସଲାନ। ଆଉ ଦେଖୁନ୍, ଆପଣମାନେ ସମ୍ବଲପୁର ଆସିବେ, ସମ୍ବଲପୁରରୁ ଡାଇରେକ୍ଟ ପ୍ରୟାଗରାଜ ଟ୍ରେନ୍ ଅଛେ 10:50ରେ। ଆଉ ଆପଣମାନେ 10:50ରେ ଆସିକରି ଜେନେରାଲ ବି ଯ କି ତାମାନେ ଏସି ବି ଯେନ୍ମାନେ କରିଛ, ତ ଆପଣମାନେ ନିଶ୍ଚୟ ଆସିପାରିବେ। ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ ଭଲ ଲାଗ୍ବା। ଆଉ ତାପରେ ଏସିରେ ବହୁତ ବଢ଼ିଆ ସିଷ୍ଟମ୍ ମାନେ ଥିସି, ଦେଖିପାରୁଛନ୍। ସବୁ ରାତି ଉଡ଼ବାର୍ ଲାଗି ଦେବେ। ଆର୍ ଏଟା ସବୁ ଦେଖିପାରୁଛନ୍, ଏଟା ଗଦି ଗୁଦା କାଣା କାଣା ରଖିଛନ୍, ସବୁ ଦେବେ, ଇଟା ଦେବେ ସବୁ ଉଡ଼ବାରଟା ମାନେ। ଆଉ ବହୁତ ବଢ଼ିଆ ଏସିର ଗୋଟେ ମଜା ଅଛି ଅଲଗା। ଆରୁ ତାମାନେ ଟ୍ରେନ୍ ଛାଡ଼ବାର୍କେ ବସଲାନ, ତ ଦେଖିପାରୁଛନ୍, ଏଟା 1 ନମ୍ବର ପ୍ଲାଟଫର୍ମରେ ଅଛେ ଗାଡ଼ି ଆଉ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ବା ଦେଖୁଛନ୍। ତ ଭିଡ଼ ବି ବେଶୀ ନାଇଁନ। ତ ଭିଡ଼ ଆଜି କାଁ ହେଲା ଯେ ତ ଲୋକ୍ ନେଇ ହେଇ ତ କି ପଶିଗଲେନ ଆଗରୁ ଯେ ଜଣା ନାଇଁ ପଡ଼ବାର୍ ଭିତରକେ। ତ ଦେଖିପାରୁଛନ୍ ଏଟା ଆଜି ପୁରା ଖାଲି ଲାଗଲା ଲେଖେନ୍ ଲାଗୁଛେ ଟିକେ। ତ ସମ୍ବଲପୁରରୁ ବାହାରୁଛେ, ତ ଆପଣମାନେ ଆରାମସେ ସିଟ୍ ପାଇପାରିବେ ଟିକେ ବାଇଚାନ୍ସ କଥା। ତ ଠିକ୍ ଅଛେ, ବହୁତ ବଢ଼ିଆ ଅଛେ। ଆପଣମାନେ ଆସୁନ୍, ଏଟା ଦେଖଉଛେଁ ଆପଣମାନଙ୍କୁ କେନ୍ତା କରି ଆମେ ଏଟା ଏସିରେ ଏଟା ଆସିଛୁଁ। ଏଟା ହଉଛେ ଆମର୍ 9:10, 9:10 ଆମରଟା। ଏଟା ଆମରଟା, ମୋର୍ ବ୍ୟାଗ୍ ଏଟା। 9:10, ଏଟା 8:07 ଅଛି। ଇଆଡ଼େ ଇନ ବବା ଅଛନ୍, ବବା କଟ୍ଟା। ଇନ ମୁଇଁ ନିଜର ଏଟା ଅଛି। ଆଉ ଏଟା ବହୁତ ବଢ଼ିଆ ଅଛି। ତ ରାମ, ଆଜି ଦେଖିପାରୁଛନ୍ କି ବବାକେ ସାଙ୍ଗେ ନେଇକରି ଯାଉଛୁଁ। ତ ବହୁତ ବଢ଼ିଆ ଲାଗ୍ବା କୁମ୍ଭ ମେଳା ଆଜି। ବବା, ଏସିରେ କେନ୍ତା ଲାଗୁଛି? ଏସି ଯେନ୍ ବୁକ୍ ହେଇଛେ, କେନ୍ତା?
ବଢ଼ିଆ ଲାଗୁଛେ ବୋ ବାଃ।
ଭଲ ଲାଗୁଛି ନା?
ହଁ।
ତାମାନେ ଏଟା କେନ୍ତା ସେଫ୍ଟିଟା ଅଛି ଦେଖିପାରୁଛନ୍। କେନ୍ତା ଇନକୁ କେହି ବି ନି ଆସନ୍, ତାମାନେ ହେତ୍କି ଟେନସନ୍ ନାଇନ ଏସିର। ଆଉ ଏତ୍କି ଗୁଟେ ଯେ ପଇସା ଟିକେ ଅଟକା, ବାକି ପଇସାକେ ଦେଖିଲେ ତ ନି ହୁଏ। ଆଉ ବହୁତ ବଢ଼ିଆ ସେଫ୍ଟି ଅଛି, ବହୁତ ବଢ଼ିଆ ସବୁ କିଛି ଅଛି, ଆରାମରେ ଯାଇପାରିବେ ଆପଣମାନେ। ତ ଆମର ଟ୍ରାଭେଲ୍ ବି ହ୍ୟାପି ଜର୍ଣ୍ଣି ହେଲା ଆଉ ବହୁତ ବଢ଼ିଆ ହେବା। ତ କୁମ୍ଭ ମେଳାର ତାମାନେ କିଛି ମୁହୂର୍ତ୍ତ ଆମକୁ ବି ବହୁତ ଭଲ ଲାଗ୍ବା। ତ ମୋର୍ କାଣା ଥିଲା କି ତାମାନେ ଆଗରୁ ମୁଇଁ ଯିମି ବୋଲିକରି ସବୁ ରେଡ଼ି କରିଥିଲି ନ। ତ କାରଣ ନିଜେ ଏକଲା ଗଲେ ତ ମଜା ନି ଲାଗେ ବୋଲିକରି ଦୁଇ ଚାରି ଲୋକକୁ ନେମି ବୋଲୁଥିଲି। ଆଉ ସେମାନେ ନାଇଁ ବାହାରିଲେ, ତ ବବା ବାହାରିଛନ୍ ଆଉ ସେଫାଲେ ଆମର୍ ଦୁଇ ଚାରି ଲୋକ୍ ଆସିଛନ୍, ତ ସେମାନଙ୍କୁ ନେଇ ନୁଆ କରି ଇଟା ଯାଉଛୁ। ତ ବହୁତ ବଢ଼ିଆ ଲାଗ୍ବା। ଆଉ ସମସ୍ତେ ଗୋଟେ ଦେଖିଥିବାର କଥା ଏଇ ଜିନିଷଟି ଆଉ କୁମ୍ଭ ମେଳାଟା। ଆଉ ଥରେ ବଞ୍ଚିଥିମା ନାଇଁ ବଞ୍ଚିଥିମା ହେଟା କାଁ ଗ୍ୟାରେଣ୍ଟି ଆଏ? ତ ନାଇଁ ବି ବଞ୍ଚିଥିମୁ, ସେଟା ତିନି ପିଢ଼ି କି ଚାରି ପିଢ଼ି ପରେ ଯେ ଫେନ୍ ଗୋଟେ କୁମ୍ଭ ମେଳା ହେବା 144 ବରଷ ପରେ ଯେ। ତ ଏନ୍ତା ସୁଯୋଗ ତ ଆମେ ନାଇଁ ପାଇପାରୁ। ଆପଣମାନେ ଏନ୍ତା ସୁଯୋଗକେ ନାଇଁ ହରନ୍। ଆପଣମାନେ ଯେନ୍ତା ସେନ୍ତା କରି ବି ହେଇକରି କିନି ମାନେ ଟିକେ ବସ୍ରେ ହଉ କି ଫୋର୍ ହ୍ୱିଲର୍ରେ ହଉ କି ଆପଣ ଟ୍ରେନ୍ରେ ହଉ, ଆପଣ ମାନେ ଆସିକରି କୁମ୍ଭ ମେଳାରେ ଆପଣ ବି ଯୋଗଦାନ କରିକରି ଆପଣ ଥରେ ଦେଖିନଉନ୍। ଯେହେତୁ ଆମର ଏତ୍କି ବର୍ଷ ପରେ ମହାକୁମ୍ଭ ମେଳା ହେଇଛି ଆରମ୍ଭ। ତ ସମସ୍ତଙ୍କୁ ଫାଇନାଲି ଆମର ତରଫରୁ ଆପଣମାନଙ୍କୁ ଜୟ ଶ୍ରୀରାମ। ତ ଏଇଟା ଆପଣମାନେ ଦେଖିପାରୁଛନ୍, ଏଇଟା ଫାଇନାଲି ଆମେ ଆମର ସିଟ୍ରେ, ଏଇଟା ଆମର A1, 9:10, 9:10ରେ ଆମେ ଅଛୁ। ତ ସମସ୍ତଙ୍କୁ ଜୟ ଶ୍ରୀରାମ। ତ ଆଜି ଜର୍ଣ୍ଣିଟା ବି ବହୁତ ଭଲ ଲାଗ୍ବା ଆଉ ତ ବହୁତ ବଢ଼ିଆ ଲାଗ୍ବା। ସମସ୍ତେ ଆସନ୍ ଆଉ ଆମର୍ କୁମ୍ଭ ମେଳାରେ ସମସ୍ତେ ଦେଖିକରି ଆସନ୍ ଆଉ ବହୁତ ବଢ଼ିଆ ହେବା ଆଉ ବହୁତ ଭଲ ଲାଗ୍ବା। କାରଣ 144 ବରଷ ପରେ ଗୋଟେ ଏନ୍ତା ଯୁଗଟେ ଆସିଛେ, ତ ଆପଣମାନେ ଦେଖିପାରୁଛନ୍।
ତ ଫିର୍ କେବେ ହେବା ତ ଜାନିଛନ୍, ପୁରା ତିନି ପିଢ଼ି ଚାରି ପିଢ଼ି ପରେ ଯେ ହେବା। ତ ଆପଣମାନେ ନିଶ୍ଚୟ ଆସୁନ୍। ଏଟା ଜୀବନରେ ଥରେ ଆସ୍ବା, ଆଉ ତ ଡବଲ୍ ନି ଆସେ। ତ ଫେର୍ କେବେ ହେବା? 2169 ମସିହାରେ ଯେ ହେବା। ତ ସେତେବେଲେ ଜାନିପାରୁଛନ୍, ଆଉ ତ ନି ହୁଏ। ତ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁନ୍। ଆଉ ପ୍ରକୃତରେ କୁମ୍ଭ ମେଳାର ଯେନ୍ ଦର୍ଶନ କରି ଯିବେ, ସେଟା ବି ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ଆସୁନ୍ ନିଶ୍ଚୟ। ଜୟ ଶ୍ରୀରାମ।